ଗୋଦ୍ରାମସ୍କା।
ଏଠି କାଣା ଚାଲିଛେ?
ଏଠି ଏଇଟା ବଲେନ ଚାଲିଛି।
କେନ୍ ବୋଲେ?
ରାନୀ ବଲେନ।
ହଁ।
ଠାକୁରାଣୀ ବଲେନ।
କେତେ ବର୍ଷ ହେଲା ଏମିତି ଚାଲିଛେ?
5 ବରଷ।
5 ବର୍ଷ ହେଲା।
5 ବର୍ଷ ବଡ଼ଟା କରି କରି ଏଟା 5 ଚାଲୁଛି।
ଏଟା ବଡ଼ଟା କରି କରି 5 ଚାଲିଛି।
କେବେ ହେଇଥିଲା ବଡ଼ ବୋଲେ?
କେତେ ତାରିଖ କେତେ?
କେବେ ହେଇଥିଲା?
21 ବର୍ଷ ହେଇଥିବା।
21ରେ ହେଇଥିଲା। ଆଚ୍ଛା, ଏଇନେ କାଣା କାଣା କରାଯାଇଛି? କାଇଁଥିର୍ ଲାଗି ଏ ବୋଲେନ କରସନ୍?
ଏଇଟା ଗାଁ ଗଣ୍ଡା ରୋଗୀ ପାତି ସବୁକେ ସବୁ ଟିକେ ଶାନ୍ତି ହବ ବୋଲିକରି ତାକେ ପାର କରାଯାଉଛି।
ପ୍ରକୃତରେ କେନ୍ ଦେବୀକେ ପୂଜା କରସନ୍?
ଠାକୁରାଣୀ ମା।
ମୋ ନାଁ ହେଉଛି ଜଗନ୍ନାଥ ମାଝୀ, ଗୋଦ୍ରାମସ୍କା। ଏଟା ଆମେ ବଡ଼ ବଲେନ ହେଇକରି 5 ବର୍ଷକେ ଆମେ ଚାଲିଛି ଆମରଟା ଛୋଟିଆ ବଲେନ। ଏକ ବର୍ଷ ଗଲା ପରେ ଆମେ ଆହୁରି ବଡ଼ ବଲେନ କରିବୁ। ସବୁ ଲୋକ ଆସିକରି ଏଟା ଆମେ ଗ୍ରାମବାସୀ ସବୁ ଲୋକ ଆସିକରି ଆମେ ଦେବୀ ଦେବତାକୁ ପୂଜା ମାନୁଛୁ। ଆଗକୁ ଚାଲୁଥିବା, ଏଥିପାଇଁ ବି ଚାଲୁଥିବା। ଆମର ST, SC ଏସବୁ ଲୋକ ଆମେ ଏନ୍ତା ପୂଜା ପାଠ କରି କରି ଆମେ ଆଗକୁ ଆଗକେ ବଢ଼ିଯିବୁ। ଏତିକି।
ଆମର ଗୋଦ୍ରାମସ୍କା ମୋର ଗାଁ ମାଟି, ଆମ ପୂଜା ପାଠ କରୁଛୁ ମାଟି ମା ଲାଗି। ମା ଡୋକରି ବୁଢ଼ୀ ତାକୁ ସମାଧାନ କରିବା ଲୋକ ଆମକେ ଏଇ ନର ସଂସାରକୁ ଶାନ୍ତି, ନାତି ପୁତିକେ ଶାନ୍ତି ରଖ ବୋଲି କରି ଆମେ ଏଇ ମାଟି ମାକୁ ଶାନ୍ତି କରୁଛୁ। ଆମେ ଆଦିବାସୀ କନ୍ଧ, ଆମେ କିଛି ନାଇଁ ଜାଣୁ ଭଲ ମନ୍ଦ। ଆମ ମାଟି ସେବା କରି ଆମେ ରହିବା ଲୋକ। ଆମେ ମା ମାଟିକୁ ଶାନ୍ତି କରିବା ଲୋକ, ଆମେ ଆଦିବାସୀ ଲୋକ।
ବର୍ଷକେ କେତେ ଥର?
ଆମେ ଏଇ ସମୟରେ ବୈଶାଖ ମାସ ସମୟରେ ଆମେ ପୂଜା ପାଠ କରୁଛୁ।
କାଣା କାଣା ପୂଜା କରସନ୍?
କାଣା ପୂଜା କରୁଛୁ ଆମେ? କୁକୁଡ଼ା, ପରୁଆ ଆଉ ପୋଡ଼, ସେଲି, ମେଣ୍ଢା ପୂଜା ପାଠ ଆମର ଦେବୀକି ଆମେ କହିଥାଉଛୁ ଯେ ଆମର ଜର ବେମାର ହେଲେ ଆମେ ଅମକ ଅମକ ଜାଗାକେ ଆମେ ଦେବୁ, ଯାତ୍ରା ଦିନେ ଦେବୁ ବୋଲିକରି ଆମେ ମାନସିକ ହେଇଥାଉଛୁ। ସେ ଜିନିଷଟା ଆଜି ଆମେ ସମ୍ପୂର୍ଣ୍ଣ କରୁଛୁ।
କେତେ ବର୍ଷ ହେଲା ଏନ୍ତା କରୁଛୁ?
ଏଟା ଆମର ମାଟି ମା ଜନ୍ମ ଠାରୁ, ଆମ ଆଦିବାସୀ ଜନ୍ମ ଠାରୁ ଏଇଟା ଏଇ ପୂଜା ପାଠ ଚାଲିଛି।
ବର୍ଷକେ କେତେ ଥର କରସନ୍?
ବର୍ଷକେ ଗୋଟେ ଥର।